ଦିଅ, ନହେଲେ ତାଲା ପକେଇ। ଟଙ୍କା ନେଇ ପୁଅ ଛୁ ବାପାଙ୍କୁ ଘେରିଲେ ଲୋକେ। ବ୍ୟବସାୟୀଙ୍କଠୁ ନେଇ ସାମ୍ବାଦିକ ଓ ରାଜନେତା ପର୍ଯ୍ୟନ୍ତ କାହାକୁ ଛାଡ଼ି ନଥିଲା ଲୁଟେରା। କହୁଥିଲା ଗୋଟିଏ କଥା, ୩ ମାସରେ ଦେବି ଡବଲ ଟଙ୍କା। ୫ କି ୧୦ ଲକ୍ଷ ନୁହେଁ, ଅଢେଇ କୋଟି ଧରିଛୁ। ୩ ମାସରେ ଟଙ୍କା ଡବଲ ହେବ କହି ୫ କି ୧୦ ଲକ୍ଷ ନୁହେଁ, ପ୍ରାୟ ଅଢେଇ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଠକି ନେଇଛନ୍ତି ଯୁବକ। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅଞ୍ଚଳରେ ବିଭିନ୍ନ ଲୋକଙ୍କଠାରୁ ବଡ଼ ଧରଣର ଠକେଇ ହୋଇଥିବାର ଅଭିଯୋଗ ଆସିଛି। ଠକେଇ କରିଥିବା ଯୁବକ ହେଉଛନ୍ତି ଆଳି ଥାନା ଅନ୍ତର୍ଗତ ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ। ସେ ବର୍ତ୍ତମାନ ଫେରାର ରହିଛନ୍ତି। ୪୦ରୁ ଉର୍ଦ୍ଧ୍ବ ଜମାକାରୀ ଏଭଳି ଠକେଇର ଶିକାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପାନ ଦୋକାନୀଙ୍କଠୁ ଆରମ୍ଭ କରି ବ୍ୟବସାୟୀ, ସାମ୍ବାଦିକ, ରାଜନୈତିକ ବ୍ୟକ୍ତି ମଧ୍ୟ ରହିଛନ୍ତି। କାହାକୁ ୩ ମାସରେ ଟଙ୍କା ଡବଲ ହେବ କହି ଠକେଇ କରିଛନ୍ତି ତ ଆଉ କାହାକୁ ଜମି ବିକିବା ଓ ମା ଦେହ ଅସୁସ୍ଥ ଥିବା କହି କୋଟି କୋଟି ଟଙ୍କା ଯୁବକ ଜଣଙ୍କ ଠକି ନେଇଛନ୍ତି। ବହୁ ଚେଷ୍ଟା ପରେ ଜମା ଟଙ୍କା ଫେରି ନ ପାଇବାରୁ ଜମାକାରୀମାନେ ଗତକାଲି ସନ୍ଧ୍ୟାରେ ଠକେଇ କରିଥିବା ଯୁବକ ଶଶିକାନ୍ତ ଗୋଛାୟତଙ୍କ ଘରକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ।
ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା, ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସେ ଜାଗା ହେଉଛି ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ ଗୋଟେ ଅଟ୍ଟାଳିକା କରିଛି। ସେ ପଇସା ପ୍ରାୟ ମୁଁ ଜାଣିବାରେ ମୋତେ ଅନ୍ୟମାନେ ଆସିକି ବି ଫେରାଦି କଲେ। କଲାବେଳକୁ ଦେଖିଲା 4 କୋଟି ପାଖାପାଖି ସେ ଟଙ୍କା ଠକେଇ କରିଛି, ଠକେଇ କରି ଫେରାର ହେଇଯାଇଛି।
ମୁଁ ଏଠି ଗୋଟେ ସେଲୁନ୍ କରିଛି। ସେ ମୋ କତିକି ଆସନ୍ତି ଚୁଟି କାଟିବାକୁ। ଚୁଟି କାଟିଲେ ଲୋକ ଚୁଟି କାଟିଲେ 50-100 ଦିଅନ୍ତି, ସିଏ ଚୁଟି କାଟିଲେ 1000-1200 ଟଙ୍କା ଦିଅନ୍ତି। ସେ ଯେତେବେଳେ ଆସନ୍ତି କହନ୍ତି, ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମ ଘର ଏଠି, ମୋ ବାପା ଯିବେ, ଟିକେ କବାଟ ଦିଏ। ଆଉ ଜଣେ 1000 ଟଙ୍କା କି 1200 ଟଙ୍କା ଦେବ, ମୁଁ କବାଟ ଦେଇ କାଟିଲେ ଅସୁବିଧା କ'ଣ? ସେଠୁ କାଟିଲା ପରେ ମୋତେ କହିଲା, ତମେ ଏମିତି ଅବସ୍ଥାରେ ଚଳୁଛ, ଆଉ ମୋତେ କିଛି ପଇସା ଦିଅ, ମୁଁ ତମକୁ ଡବଲ କରିକି ଦେବି। ମୁଁ କହିଲି, ସାର୍, ମୁଁ ତ ଖଟିଲେ ଖାଇବି, ଆଉ ମୁଁ କେଉଁଠୁ, ମୋ ଘର ଚାଳ ବାଳ ଟଲିରେ ଟଲି ହେବ ନା, ମୁଁ କେଉଁଠୁ ଆଜ୍ଞା ଆଣିକି ଦେବି? ଆଉ ମୁଁ ତ ଏଇ ଖଟିଲେ ଚଳୁଛି। କହିଲେ ଆପଣ ଦିଅନ୍ତୁ। ସାର୍, ବାହାରିଗଲା ପାଟିରୁ, ଖରାପ ହେଇଗଲା ଆଜ୍ଞା। ମୁଁ 7 ଲକ୍ଷ ଟଙ୍କା ଆଜ୍ଞା ମୁଁ ଲୋକଙ୍କ କତିରୁ ଇଏ କରିକି ଆଣିକି ଦେନି। ମୁଁ କହିଲି ଆଉ ଦିଅ, ଡବଲ ହବ। ସେ ଆଜ୍ଞା ଆଉ ଦେଲେ ନାହିଁ କି ଦେଖା ଦେଲେ ନାହିଁ। ମୁଁ 3 ମାସ ହେଇଗଲା ଆଜ୍ଞା ଦୋକାନ ବନ୍ଦ କରିକି ବୁଲୁଛି। ଲୋକ ମୋତେ ମାଗୁଛନ୍ତି, ମୁଁ ଚୋର ରକମ ବୁଲୁଛି।
ନାଇଁ ସାର୍, ମୋର କୌଣସି ପ୍ରତିକ୍ରିୟା, ମୁଁ ଏ ସମ୍ପର୍କରେ କିଛି, ଖେଳ ସମ୍ପର୍କରେ କିଛି ଜାଣିନି, ଜାଣିଲେ। ଇଏ ତାଙ୍କର କେବେଠାରୁ ଲେନଦେନ କରୁଛନ୍ତି, କେବେଠାରୁ ଖେଳୁଛନ୍ତି, ଆଉ କେତେବେଳେ ଜିତୁ ହାର, ଏ ସମ୍ପର୍କରେ ମୋର ବିଲକୁଲ ଧାରଣା ହିଁ ନାହିଁ। ହଁ, ସେମାନେ ଆସିଥିଲେ, ଆମ ଉପରେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତମ ପୁଅ ଏଇରକମ କରିଛନ୍ତି ଆଉ ଆମକୁ ଆମର ଟଙ୍କା ପଇସା କ'ଣ ବୁଡ଼ି ବାଡ଼ି ଯାଇଛି, ଆଉ ଆମକୁ କିଛି ଦିଅ। ଏଇବାରେ ଆମେ କ'ଣ କହିବୁ?
ଆପଣ ତିନିଥର ଟାଇମ୍ ଦେଇଛନ୍ତି ବୋଲି।
ନା, ସେ ଆସିଛନ୍ତି, ଅଭିଯୋଗ କରିଛନ୍ତି। ଆମେ କ'ଣ, ଆମର ପାଖରେ କି ଟାଇମ୍ ଅଛି? ଆମେ ତ ସମ୍ପୂର୍ଣ୍ଣ ମୁଁ କହିଦେଇଛି ଯେ ଖେଳଟା ଜିନିଷ ସମ୍ପର୍କରେ ଆମେ କିଛି ଜାଣିନୁ, କିନ୍ତୁ ସେ ଆସନ୍ତି, ଏରକମ ସବୁ କିଛି କୁହନ୍ତି।
ତେବେ କିଭଳି ଜମାକାରୀମାନେ ଟଙ୍କା ଫେରି ପାଇବେ ସେ ନେଇ ଚିନ୍ତାରେ ରହିଛନ୍ତି। ହେଲେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଶଶିକାନ୍ତଙ୍କ ବାପା ଟଙ୍କା ନେଣଦେଣ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।